ସମ୍ମାନୀୟ ସଭାପତି ତଥା ଇତିହାସ ବିଭାଗୀୟ ମୁଖ୍ୟ professor Kamakhya Prasad Das sir, seminar coordinator Minati ma'am, ଏଠାରେ ଉପସ୍ଥିତ ମୋର କନିଷ୍ଠ ଓ ଜ୍ୟେଷ୍ଠ ସହପାଠୀ ଓ ସହପାଠିନୀ ବୃନ୍ଦ, ଆଜିର ଏହି ୱେବିନାରରେ ମୁଁ ମିସ୍ ରଞ୍ଜିତା ଆମ ବିଭାଗୀୟ ମୁଖ୍ୟଙ୍କ ଦ୍ୱାରା ପ୍ରସ୍ତୁତ ସନ୍ଦର୍ଭ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ କେନ୍ଦ୍ରୀୟ ଶାସନ ସମ୍ପର୍କରେ ଆଲୋକପାତ କରିବାକୁ ଯାଉଅଛି। ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ଏକ ନୂତନ ରାଜବଂଶର ଅଭ୍ୟୁଦୟ ହେଲା। ସେହି ଇତିହାସ ପ୍ରସିଦ୍ଧ ରାଜବଂଶ ଥିଲା ମଗଧର ମୌର୍ଯ୍ୟ ବଂଶ, ଯାହା ଖ୍ରୀଷ୍ଟପୂର୍ବ 322ରୁ ଆରମ୍ଭ ହୋଇ ଖ୍ରୀଷ୍ଟପୂର୍ବ 150 ପର୍ଯ୍ୟନ୍ତ ରାଜତ୍ୱ କରିଥିଲେ। ଏହି ସମୟକୁ ଭାରତ ଇତିହାସରେ ମୌର୍ଯ୍ୟ ଯୁଗ ନାମରେ ପ୍ରସିଦ୍ଧ। ମୌର୍ଯ୍ୟ ଯୁଗ ଦୁଇ ଜଣ ଯଶସ୍ୱୀ ନରପତିଙ୍କ ଦ୍ୱାରା ମହିମାନ୍ୱିତ ହୋଇଛି। ସେଥିରୁ ଜଣେ ହେଲେ ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା ସୁନାମଧନ୍ୟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅନ୍ୟ ଜଣକ ହେଲେ ତାଙ୍କର ପୌତ୍ର ସମ୍ରାଟ ଅଶୋକ। ମୌର୍ଯ୍ୟ ସାମ୍ରାଜ୍ୟରେ କେନ୍ଦ୍ର ପ୍ରଶାସନ ଅମଲାତାନ୍ତ୍ରିକ ପ୍ରଶାସନ ଥିଲା। ଏହା କେନ୍ଦ୍ରୀଭୂତୀକରଣ ପ୍ରଶାସନିକ ବ୍ୟବସ୍ଥା ଥିଲା। ବିଭିନ୍ନ ପଦପଦବୀରେ ଅସଂଖ୍ୟ କର୍ମଚାରୀ ପ୍ରଶାସନ ଦାୟିତ୍ୱରେ ରହିଥିଲେ ଏବଂ ଦକ୍ଷତାର ସହିତ ଶାସନ କାର୍ଯ୍ୟ ପରିଚାଳନା କରୁଥିଲେ। କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରରେ ଉଲ୍ଲେଖିତ ସପ୍ତାଙ୍ଗ ତତ୍ତ୍ୱ ଅନୁଯାୟୀ ଶାସନ କାର୍ଯ୍ୟ ପରିଚାଳନା କରୁଥିଲେ। ସପ୍ତାଙ୍ଗ ତତ୍ତ୍ୱ ଅନୁଯାୟୀ ସାତ ଗୋଟି ଅଙ୍ଗକୁ ନେଇ ଶାସନ ବ୍ୟବସ୍ଥା ପ୍ରବର୍ତ୍ତିତ ହୋଇଥିଲା, ଯଥା ସ୍ୱାମୀ ବା ଶାସକ, ଅମାତ୍ୟ ବା ମନ୍ତ୍ରିପରିଷଦ, ଜନପଦ ବା ରାଜ୍ୟ, ଦୁର୍ଗ, କୋଷ ବା ରାଜକୋଷ, ଦଣ୍ଡ ବା ସୈନ୍ୟବାହିନୀ ଏବଂ ମିତ୍ର ବା ମିତ୍ରରାଷ୍ଟ୍ର। କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର ବ୍ୟତୀତ ମେଗାସ୍ଥିନିସ୍ଙ୍କ ଇଣ୍ଡିକା ମଧ୍ୟ ମୌର୍ଯ୍ୟ ଶାସନ ବ୍ୟବସ୍ଥା ଉପରେ ଆଲୋକପାତ କରିଥାଏ। ମୌର୍ଯ୍ୟ ଶାସନ ବ୍ୟବସ୍ଥାରେ ଶାସନ ମୁଖ୍ୟ ଥିବା ସହିତ ସମସ୍ତ କ୍ଷମତାର ଅଧିକାରୀ ଥିଲେ। ତାଙ୍କଠାରେ ରାଷ୍ଟ୍ରର ସମସ୍ତ ବିଷୟ ପ୍ରତି ଦୃଷ୍ଟି ଦେବା ଆଶା କରାଯାଉଥିଲା ଏବଂ ପ୍ରତ୍ୟେକ ବିଷୟ କାର୍ଯ୍ୟକାରୀ ହେବା ପୂର୍ବରୁ ତାଙ୍କର ଅନୁମୋଦନ ଆବଶ୍ୟକ କରୁଥିଲା। ତାଙ୍କୁ ବିଭିନ୍ନ ପ୍ରକାରର ଦାୟିତ୍ୱ ନିର୍ବାହ କରିବାକୁ ପଡ଼ୁଥିଲା। ତାଙ୍କ ପ୍ରଶାସନର ସମସ୍ତ ବିଷୟ ପ୍ରତି ଦୃଷ୍ଟି ଦେବା ସହିତ ପ୍ରଶାସନିକ ଯୋଜନା ପ୍ରସ୍ତୁତ କରିବା, ଅର୍ଥ ଏବଂ ରାଜସ୍ୱ ବିଭାଗର କାର୍ଯ୍ୟ ପର୍ଯ୍ୟବେକ୍ଷଣ ଏବଂ ସାମରିକ ବ୍ୟବସ୍ଥା ବିଷୟରେ ବିଚାର କରିବା ଇତ୍ୟାଦି କାର୍ଯ୍ୟ କରିବାକୁ ପଡ଼ୁଥିଲା। ଅର୍ଥଶାସ୍ତ୍ର ବର୍ଣ୍ଣନାନୁଯାୟୀ ଶାସକଙ୍କ ନିକଟରେ ଉଚ୍ଚମାନର ଚରିତ୍ର, ଆତ୍ମସଂଯମତା ତଥା ସ୍ଥିରତା ରହିବା ସହିତ ତାଙ୍କର ଅର୍ଥନୀତି ବିଜ୍ଞାନରେ ଗଭୀର ଜ୍ଞାନ ରହିଥିବା କଥା ସେ ରାଷ୍ଟ୍ରର ସମ୍ବଳ ବୃଦ୍ଧି କରିପାରୁଥିବାର ଆବଶ୍ୟକତା ଥିଲା। ଶାସକ ବ୍ୟାପକ କ୍ଷମତାର ଅଧିକାରୀ ଥିଲେ। ସେ ବିଚାର, ଆଇନ ଏବଂ ସାମରିକ ବିଭାଗର ମୁଖ୍ୟ ଥିବା ସହ ପୁନର୍ବିଚାର ନିମନ୍ତେ ସର୍ବୋଚ୍ଚ ନ୍ୟାୟାଳୟ ତଥା ସର୍ବୋଚ୍ଚ ବିଚାରପତି ମଧ୍ୟ ଥିଲେ। ସେ ଅଧିକାଂଶ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଶାସନ ଧର୍ମ ନିୟମ ପ୍ରଣୟନ ମଧ୍ୟ କରନ୍ତି। ଶାସକଙ୍କ ନିକଟରେ ଅଖଣ୍ଡ କ୍ଷମତା ଥିଲେ ମଧ୍ୟ ସେ ନିଜକୁ ଜନସାଧାରଣଙ୍କ ସେବକ ଭାବରେ ବିବେଚନା କରି ଉପକାରଶୀଳତାର ମହତ ଭାବନା ଦ୍ୱାରା ପରିଚାଳିତ ହୋଇଥାନ୍ତି। କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର ଅନୁସାରେ ପ୍ରଜାମାନଙ୍କର ଆନନ୍ଦରେ ତାଙ୍କର ଆନନ୍ଦ ନିହିତ ଥାଏ। ସେମାନଙ୍କର ମଙ୍ଗଳରେ ତାଙ୍କର ମଙ୍ଗଳ। ଯାହା ତାଙ୍କୁ ଆନନ୍ଦ ପ୍ରଦାନ କରେ, ତାକୁ ସେ ଉତ୍ତମ ବୋଲି ବିବେଚନା କରନ୍ତି ନାହିଁ, କିନ୍ତୁ ଯାହା ତାଙ୍କ ପ୍ରଜାଙ୍କୁ ଆନନ୍ଦ ପ୍ରଦାନ କରେ, ତାକୁ ସେ ଉତ୍ତମ ବୋଲି ବିବେଚନା କରନ୍ତି। ଶାସକଙ୍କୁ ଶାସନ କାର୍ଯ୍ୟରେ ସହାୟତା ପ୍ରଦାନ କରିବା ନିମନ୍ତେ ଏକ ମନ୍ତ୍ରୀ ପରିଷଦ ଥିଲା। ଶାସକ ମନ୍ତ୍ରୀମାନଙ୍କୁ ଦୃଢ଼ ଚରିତ୍ରବତ୍ତା, ଉପଯୁକ୍ତ ଯୋଗ୍ୟତା ତଥା ସାଧୁତା ଭିତ୍ତିର ନିଯୁକ୍ତି ପ୍ରଦାନ କରିଥାନ୍ତି। ଏହି ମନ୍ତ୍ରୀମାନଙ୍କୁ ଅମାତ୍ୟ ବା ସଚିବ ଭାବରେ ଅଭିହିତ କରାଯାଉଥିଲା। ଅମାତ୍ୟମାନଙ୍କ ମଧ୍ୟରୁ ଚାରି ଜଣଙ୍କୁ ନେଇ ଏକ ଅନ୍ତଃପରିଷଦ ଗଠିତ ହୋଇଥିଲା। ଏହି ପରିଷଦରେ ମହାମନ୍ତ୍ରୀ, ମୁଖ୍ୟ ପୁରୋହିତ, ସେନାପତି ଏବଂ ଯୁବରାଜ ଅନ୍ତର୍ଭୁକ୍ତ ଥିଲେ। ଏହି ମନ୍ତ୍ରୀମାନେ ବାର୍ଷିକ 48,000 କର୍ଷପଣ ବା ମୁଦ୍ରା ବେତନ ପାଉଥିଲେ। ପୁରୋହିତ ବା ସର୍ବୋଚ୍ଚ ଧର୍ମଯାଜକ ଶାସକଙ୍କୁ ଧର୍ମ ଏବଂ ନ୍ୟାୟ ବିଚାର ବିଷୟରେ ପରାମର୍ଶ ପ୍ରଦାନ କରୁଥିଲେ। ପୁରୋହିତ ସମ୍ଭ୍ରାନ୍ତ ବଂଶୀୟ ବ୍ରାହ୍ମଣ ଥିଲେ ଏବଂ ସେ ବେଦ, ବେଦାଙ୍ଗ ଓ ଛଅ ପ୍ରକାର ପ୍ରଶାସନିକ କଳା ବିଷୟରେ ବିଶେଷ ପାରଦର୍ଶିତା ହାସଲ କରିଥିଲେ। ଅନ୍ୟାନ୍ୟ କର୍ମଚାରୀମାନେ ହେଉଛନ୍ତି ଦ୍ୱାଭାରିକ ବା ଦ୍ୱାରପାଳ, ଅନ୍ତବଂଶିକ ବା ଅନ୍ତଃପୁର ରକ୍ଷକ ବା ସିପାହୀମାନଙ୍କ ମୁଖ୍ୟ, ଦଣ୍ଡପାଳ ବା ରାଜଦଣ୍ଡ ଧାରଣ କରିବା ବ୍ୟକ୍ତି, ପୌର ବା ରାଜଧାନୀର କୋଟୁଆଳ, ବ୍ୟାବହାରିକ ବା ନଗର ବିଚାରପତି, କର୍ମାନ୍ତିକ ବା ଶିଳ୍ପ ବ୍ୟବସାୟୀମାନଙ୍କର ଅଧ୍ୟକ୍ଷ, ଦୁର୍ଗପାଳ ବା ଦୁର୍ଗର ଦାୟିତ୍ୱରେ ଥିବା ସଚ୍ଚୋଟ କର୍ମଚାରୀ, ଅନ୍ତପାଳ ବା ସୀମାନ୍ତର ଦାୟିତ୍ୱରେ ଥିବା କର୍ମଚାରୀ। ମୌର୍ଯ୍ୟ ସାମ୍ରାଜ୍ୟରେ ପ୍ରଦେଶଗୁଡ଼ିକର ଦାୟିତ୍ୱରେ ପ୍ରାଦେଶିକ ଶାସନକର୍ତ୍ତାମାନେ ଥିଲେ। ପ୍ରଶାସନିକ ସୁବିଧା ନିମନ୍ତେ ମୌର୍ଯ୍ୟ ସାମ୍ରାଜ୍ୟ ଅନେକ ଗୁଡ଼ିଏ ପ୍ରଦେଶରେ ବିଭକ୍ତ ହୋଇଥିଲା, ଯଥା ଉତ୍ତରାପଥ ପ୍ରଦେଶ ବା ଉତ୍ତରାଞ୍ଚଳ ପ୍ରଦେଶର ରାଜଧାନୀ ତକ୍ଷଶିଳା, ଅବନ୍ତୀପଥ ବା ପଶ୍ଚିମାଞ୍ଚଳ ପ୍ରଦେଶର ରାଜଧାନୀ ଉଜ୍ଜୟିନୀ, ଦକ୍ଷିଣାପଥ ବା ଦକ୍ଷିଣାଞ୍ଚଳ ପ୍ରଦେଶର ରାଜଧାନୀ ସୁବର୍ଣ୍ଣଗିରି ଏବଂ ପ୍ରାଚ୍ୟ ପୂର୍ବାଞ୍ଚଳ ପ୍ରଦେଶର ରାଜଧାନୀ ତୋଷାଳୀ ବା କଳିଙ୍ଗ ଥିଲା। ସାମ୍ରାଜ୍ୟର ରାଜଧାନୀ ପାଟଳିପୁତ୍ର ଥିଲା। ପ୍ରତ୍ୟେକ ପ୍ରଦେଶର ଶାସନ ଦାୟିତ୍ୱ ରାଜକୁମାର କିମ୍ବା ରାଜା ପରିବାର ସଦସ୍ୟଙ୍କ ଉପରେ ନ୍ୟସ୍ତ ଥିଲା। ପ୍ରାଦେଶିକ ଶାସନକର୍ତ୍ତାଙ୍କୁ କୁମାର ବା ରାଷ୍ଟ୍ରୀୟ ବା ପ୍ରାଦେଶିକା ଭାବେ ଅଭିହିତ କରାଯାଉଥିଲା। ସେମାନେ ଅନେକ ରାଜକର୍ମଚାରୀ ନିଯୁକ୍ତି ହେଉଥିଲେ। ପ୍ରତ୍ୟେକ ପ୍ରଦେଶ ଶାସନର ସୁବିଧା ଦୃଷ୍ଟିରୁ କେତେଗୁଡ଼ିଏ ବିଷୟ ବା ଜିଲ୍ଲାରେ ବିଭାଜିତ ହୋଇଥିଲା। ଜିଲ୍ଲା ପ୍ରଶାସନ ଦାୟିତ୍ୱରେ ଥିବା ରାଜକର୍ମଚାରୀମାନଙ୍କ ପଦବୀ ବିଭିନ୍ନ ସ୍ଥାନ ନିମନ୍ତେ ଭିନ୍ନ ଭିନ୍ନ ଥିଲା। ଅଶୋକଙ୍କ ଅଭିଲେଖରୁ ଜଣାଯାଏ ଯେ ଜିଲ୍ଲା ମୁଖ୍ୟ ରାଜୁକ ଥିଲେ। ରାଜୁକ ରାଜସ୍ୱ ଆଦାୟ କରିବା ସହିତ ପ୍ରଜାମାନଙ୍କର ମଙ୍ଗଳ ନିମନ୍ତେ କାର୍ଯ୍ୟ କରୁଥିଲେ। ଅନ୍ୟ କେତେକ ଜିଲ୍ଲାର ମୁଖ୍ୟଙ୍କୁ ମହାମାତ୍ର ଭାବରେ ଅଭିହିତ କରାଯାଉଥିଲା। ସମ୍ଭବତଃ ପ୍ରାଦେଶିକ କାର୍ଯ୍ୟପାଳିକା ଏବଂ ନ୍ୟାୟପାଳିକାର ମୁଖ୍ୟ ଥିଲେ। ପ୍ରତ୍ୟେକ 5 ବର୍ଷରେ ଥରେ ସେ ନିଜ ଅଞ୍ଚଳ ଭ୍ରମଣ କରୁଥିଲେ। ଯୁକ୍ତ ନାମଧାରୀ କର୍ମଚାରୀ ଯେତେ ଦୂର ସମ୍ଭବ କୋଷାଗାର ଦାୟିତ୍ୱରେ ଥିଲେ। ଶାସନର ସର୍ବନିମ୍ନ ସ୍ତରରେ ଗ୍ରାମ ଥିଲା। ଗ୍ରାମର ଦାୟିତ୍ୱ ଶ୍ରମିକଙ୍କ ଉପରେ ନ୍ୟସ୍ତ ଥିଲା। ସେ ଗ୍ରାମର ଉଭୟ ଗ୍ରାମ ମୁଖ୍ୟ ଏବଂ ହିସାବ ରକ୍ଷକ ଥିଲେ। ସେ ଗ୍ରାମର ସାମାଜିକ ତଥା ଆର୍ଥିକ ଅବସ୍ଥା ଅନୁଧ୍ୟାନ କରି ଯତ୍ନପୂର୍ବକ ଏକ ବିବରଣୀ ପ୍ରସ୍ତୁତ କରି ରଖୁଥିଲେ, କାରଣ ତାଙ୍କୁ କେନ୍ଦ୍ର ପ୍ରଶାସନକୁ ସଠିକ୍ ତଥ୍ୟ ଦେବାକୁ ପଡ଼ୁଥିଲା। ଦଶଯୋଗୀ ଗ୍ରାମର ମୁଖ୍ୟଙ୍କୁ ଗୋପ କୁହାଯାଉଥିଲା। ଗୋପଙ୍କର ଉପରିସ୍ଥ ରାଜକର୍ମଚାରୀଙ୍କ ସ୍ଥାନିକ ଭାବରେ ଅଭିହିତ କରାଯାଉଥିଲା। ଦାୟିତ୍ୱରେ ସ୍ଥାନିକ ଥିଲେ। ପ୍ରାଦେଶିକ ଏବଂ ସମାହର୍ତ୍ତା ସମସ୍ତ କର୍ମଚାରୀଙ୍କ କାର୍ଯ୍ୟକୁ ତଦାରଖ କରୁଥିଲେ। କଠୋର ଦଣ୍ଡ ବ୍ୟବସ୍ଥା ତଥା ଶାସନ କାର୍ଯ୍ୟରେ ଶାସକଙ୍କର ବ୍ୟକ୍ତିଗତ ଆଗ୍ରହ ରାଜକର୍ମଚାରୀମାନଙ୍କୁ ପୂର୍ଣ୍ଣ ଦାୟିତ୍ୱ ସହ କର୍ତ୍ତବ୍ୟ ସମ୍ପାଦନ କରିବା ନିମନ୍ତେ ବାଧ୍ୟ କରିଥିଲେ। ଏପରିକି ବିଚାରପତିମାନେ ସଠିକ୍ ରୂପେ ଦାୟିତ୍ୱ ନିର୍ବାହ ନ କଲେ ଦଣ୍ଡିତ ହେଉଥିଲେ। ତେଣୁ କର୍ମଚାରୀମାନଙ୍କୁ ଯତ୍ନ ତଥା ଦକ୍ଷତାର ସହିତ କାର୍ଯ୍ୟ କରିବା ନିମନ୍ତେ ନିର୍ଦ୍ଦେଶ ଥିଲା। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମଟି ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟେ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରି ବେଲ୍ ଆଇକନ୍ରେ ପ୍ରେସ୍ କରିବାକୁ ଅନୁରୋଧ। ତାହେଲେ ପୁଣି ଦେଖା ହେବା ଆର ଅଧ୍ୟାୟରେ। ନମସ୍କାର।